ନମସ୍କାର, ଜୟ ଜଗନ୍ନାଥ। ହୋଲିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋ ଝିଅ ରେଡ଼ି ହେଇକି ହୋଲି ଧରି ବାହାରିଲା ଏବେ ହୋଲି ସେଲିବ୍ରେସନ୍ କରିବାକୁ। ଏବେ ଫାଷ୍ଟ ନିଜ ଗାଲରେ ଲଗେଇଦେଲା, ତାପରେ ତା ବାପାଙ୍କ କତିକି ଗଲା, ବାପାଙ୍କ ଗାଲରେ ଲଗେଇଦେଲା। ଏବେ ତାଙ୍କ ମାଆଙ୍କ ଗାଲରେ ଲଗେଇଦେଲା। ଏବେ ମାଛି ଗାଲରେ ଲଗା ହେଲା। ଏବେ ତା ବାବାଙ୍କ ଗାଲରେ ଲଗେଇଦେଲା। ମୋ ଭଏସଟାକୁ ଟିକେ ଇଗ୍ନୋର କରିବେ, କାରଣ ମୋତେ ବହୁତ ଜୋର ଥଣ୍ଡା ହେଇଛି, ସେଥିପାଇଁ ଭଏସଟା କ୍ଲିଅର୍ ଆସୁନି। ପିଲାମାନେ ହୋଲି ଟିକେ ବେଶୀ ଖୁସି ହେଇଯାଆନ୍ତି, କିନ୍ତୁ ଦେଖି ଚାହିଁକି, କଲର୍ ସାଇଡ଼୍ ଇଫେକ୍ଟ ଥାଏ। ଆମ ଘରେ ସମସ୍ତଙ୍କୁ ରଙ୍ଗ ଲଗାଇ ସାରିଲା ପରେ ସେ ବାହାରିଲା ମାଉସୀ ଘରକୁ ରଙ୍ଗ ଲଗାଇ ଦେବା ପାଇଁ। ବଉଳଙ୍କୁ ଫାଷ୍ଟ ଲଗେଇଦେଲା। ବଉଳ ବି ତାକୁ ଧରିକି ବହୁତ ଗେଲ କରିଦେଲେ। ତାପରେ ମାନ୍ଦେଇକି ଲଗେଇଦେଲା। ମାଉସୀକି ବି ଲଗେଇଦେଲା। ମାଉସୀ ଖୁସି ହେଇକି ମୋ ଝିଅକୁ ତା ମୁହଁ ଟିପି ଟିପି କରି ଲଗେଇଦେଲା ଚନ୍ଦନ ଟିପା ଭଳିଆ। ଏଇଠି ମୋ ଝିଅର ହୋଲି ଶେଷ ହେଲା। ନାଇଁ ନାଇଁ, ସରି, ହୋଲି ଶେଷ ହେଇନି। ତାପରେ ବି ସେ ତା ମା ଆଉ ଜଣେ ମାଉସୀ ଘରକୁ ଗଲା।